ଗତକାଲି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଶାସନବାଡ଼ ଅଞ୍ଚଳର ଏକ ଭଡ଼ା ଘରୁ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇକୁ ଜବତ କରିଥିଲା ଜଳେଶ୍ୱର ପୁଲିସ। ଏସ୍ଡିପିଓ ମାନସ ଦେଓଙ୍କ ନେତୃତ୍ୱରେ ଏକକାଳୀନ ପୁଲିସର 4ଟି ଟିମ୍ ବିଳମ୍ବିତ ରାତିରେ ଜଣେ ଯୁବକଙ୍କ ଘରୁ ପ୍ରାୟ 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଥିଲେ। ତେବେ ଜଣେ ଯୁବକ ଶାସନବାଡ଼ ଅଞ୍ଚଳର ଏକ ଭଡ଼ା ଘରେ ବିପୁଳ ଗଞ୍ଜେଇ ରଖିଥିବା ପୁଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ତେଣୁ ଜଳେଶ୍ୱର ତହସିଲଦାର ଗୌରାଙ୍ଗ ଚରଣ ଘୋଷ ଓ ଏସ୍ଡିପିଓ ମାନସ ଦେଓ 4ଟି ସ୍ୱତନ୍ତ୍ର ପୁଲିସ ଟିମ୍ ନେଇ ଉକ୍ତ ଯୁବକଙ୍କ ଘରକୁ ଚାରିପଟେ ଘେରିଯାଇ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇକୁ ଜବତ କରାଯାଇଥିବା ବେଳେ ସମ୍ପୃକ୍ତ ଯୁବକ ଜଣକ ଫେରାର ରହିଛି। ତେଣୁ ଏହି ଘଟଣା ସମ୍ପର୍କରେ ବାଲେଶ୍ୱର ଏସ୍ପି ରାଜପ୍ରସାଦ ସବିଶେଷ ସୂଚନା ଦେବା ସହିତ ଉକ୍ତ ଯୁବକକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି।
22 ତାରିଖକୁ, ଗତକାଲି 22 ତାରିଖକୁ ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା, ଗୋଟେ ଜଣ ଗୋଟେ ରେଣ୍ଟେଡ଼ ହାଉସ୍ରେ ଇଲିସିଟ୍ କ୍ୟାନାବିସ୍ ରଖିକରି ବେପାର କରିବାକୁ ଆଉ ଡିସ୍ପୋଜ୍ କରିବାକୁ ଚେଷ୍ଟା କରୁଛେ। ଆମର ସ୍ପେଶାଲ ଟିମ୍ ଯେ ଗଠନ କରାହେଇଛି, ସେ ସ୍ପେଶାଲ ଟିମ୍ ସେଠିକୁ ଗଲା ଆଉ ରେଡ୍ ବେଲେ ଆମେ ଯେତିକି ବି ଲିଗାଲ ପ୍ରୋସିଜର ଯାହା ଅଛି, ସେଗୁଡ଼ା ଆମେ ଫଲୋ କରି କରି ସେ ସିଜ୍ କରିଛୁ। ଭାରି ପ୍ରମାଣରେ ଗଞ୍ଜେଇ ଜବତ ହେଇଛି। ସେଥିରେ 103.72 କେଜି, ମାନେ 103 କେଜି 72 ଗ୍ରାମ ଇଲିସିଟ୍ କ୍ୟାନାବିସ୍ ଜବତ କରାହେଇଛି। ଯେ ଲୋକ ଅଛି, ତାଙ୍କର ଆଇଡେଣ୍ଟିଫିକେସନ୍ ଅଲରେଡ଼ି ଆସର୍ଟେନ୍ ହେଇଛି। He is a well known person in the locality. ସେ ଗୋଟେ ରେଣ୍ଟେଡ଼ ହାଉସ୍ରେ ହେଇଥିଲା, ଏବେ ଆବସ୍କଣ୍ଡେଡ଼ ଅଛି। ନିହାତି ବହୁତ ଶୀଘ୍ର ହିଁ, କିଛି ଦିନ ଭିତରେ ହିଁ ସେ ବି ଧରା ପଡ଼ିବେ। ଏବେ ଆମର ଯେଉଁ ନାର୍କୋଟିକ୍ସ ଅଗେନ୍ଷ୍ଟ ଡ୍ରାଇଭ୍ ଅଛି, ସେଟା ଇଲିସିଟ୍ ନାର୍କୋଟିକ୍ସ ଅଗେନ୍ଷ୍ଟ, ସେଟା ଆମର ଚାଲୁ ଆସୁଛି। ଏବେ ଯାଏ ଆମେ ଚାରିଟା କେସ୍ ଏଇ ଅଞ୍ଚଳରେ ରେଜିଷ୍ଟର କରିଛୁ। Around 700-800 grams ବ୍ରାଉନ sugar seize କରାହେଇଛି, ଚାରି ଜଣକୁ ଫରୱାର୍ଡ଼ ବି କରାହେଇଛି। ଆଉ ଗତକାଲି 103 3 କେଜି ଗଞ୍ଜେଇ ସିଜ୍ କରାହେଇଛି। ଆମର ମେନ୍ ଅବଜେକ୍ଟିଭ୍ ଅଛି କି ଯେ ବି ଏଥିରେ ଏଇ ଅର୍ଗାନାଇଜ୍ କ୍ରାଇମ୍ରେ ଯେମାନେ ଯେ ମେନ୍ ବିଗ୍ ଏଲିମେଣ୍ଟସ୍ ଅଛି, ସେଗୁଡ଼ାକୁ କେମିତି ଟ୍ରାଏ ମାନେ ତାଙ୍କେ ଧରିବା ପାଇଁ ତ ଆମର ଚେଷ୍ଟା ଚାଲୁଛି, ଇନଭେଷ୍ଟିଗେସନ୍ ଆମର ହେଉଛି। ନିହାତି ବହୁତ ଶୀଘ୍ର ହିଁ ଯେ ବି ମେଜର ବିଗ୍ କ୍ରିମିନାଲ୍ସ ଅଛନ୍ତି, ସେମାନେ କଷ୍ଟଡ଼ିରେ ଆସିବେ।
ତାଙ୍କ ଘର ସିଜ୍ କରାହେଇଛି କିଛି?
ତାଙ୍କର ଘରରୁ ହିଁ, ସେଇ ରେଣ୍ଟେଡ଼ ହାଉସ୍ରୁ ହିଁ ସେ ଗଞ୍ଜେଇ ବାହାରିଛେ ସେଇ
ହାଉସ୍।
ନାଇଁ, ଘରଟା ବେଶୀ ସେଇଠି, ଯେହେତୁ ସେ ରେଣ୍ଟ ନେଇଥିଲା, ତାଙ୍କର କ'ଣ କମ୍ପ୍ଲିସିଟି ଅଛି ସବୁ ଆମେ ଆଙ୍ଗଲ ଦେଖୁଛୁ।
ସାର୍, ଜାଣିପାରୁନଥିଲେ ଘର ମାଲିକ, ଏତେ ମାତ୍ରାରେ, ବିପୁଳ ମାତ୍ରାରେ ଗଞ୍ଜେଇ ଆସୁଥିଲା, ଘର ମାଲିକ?
ଆମେ ସବୁ ଆଙ୍ଗଲ ସେଟା ଏକ୍ସପ୍ଲୋର କରୁଛୁ। ସେଇ ଆମର ସର୍ଚ୍ଚ ଚାଲୁଛି କି କିଏ ଇଲିଗାଲ ଇମିଗ୍ରାଣ୍ଟସ୍, କିଏ ୱିଦାଉଟ୍ ଷ୍ଟେ ପରମିଟ୍ ନା କ'ଣ, କେମିତି କିଏ ରହୁଛନ୍ତି, ସବୁ ଆମର ତଦନ୍ତ ଚାଲୁଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।